ଖୋର୍ଦ୍ଧାରେ ଦେଖିବାକୁ ମିଳିଛି କଳାପଲସର ଆତଙ୍କ। ଦିନ ଦ୍ୱିପହରେ ଲୁଟ୍ ଘଟଣା ଅନେକ ଥର ସାମ୍ନାକୁ ଆସିଲାଣି। ଆଜି ଅପରାହ୍ନରେ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ଜଣେ ବ୍ୟକ୍ତିଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଟାଙ୍ଗିଆପଡ଼ାର ସାମନ୍ତ ପ୍ରଧାନ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଜମି କିଣିବା ପାଇଁ ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟକୁ ଆସିଥିଲେ। ତହସିଲ ଅଫିସ ପରିସରରେ ଛିଡ଼ା ହୋଇଥିବା ସମୟରେ ଦୁଇ ଜଣ ଯୁବକ ଏକ କଳା ରଙ୍ଗର ପଲସରରେ ଆସି ସାମନ୍ତଙ୍କୁ ଧକ୍କା ଦେଇଥିଲେ ଏବଂ ତାଙ୍କଠାରୁ ୩.୫ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ତେବେ ସାମନ୍ତ ବ୍ୟାଙ୍କରୁ ଟଙ୍କା ଉଠାଇଥିବା ସୂଚନା ପାଇବା ପରେ ଏହି ଦୁର୍ବୃତ୍ତମାନେ ପିଛା କରିଥିଲେ। ମୌକା ଦେଖି ସାମନ୍ତଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏ ଘଟଣା ନେଇ ପୁଲିସରେ ଅଭିଯୋଗ ପରେ ପୁଲିସ ଛାନଭିନ ଆରମ୍ଭ କରିଛି। ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।